ଓଡ଼ିଶାରେ ଆଜି 282 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 256 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 26 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ଅମ୍ଫାନ ଡ୍ୟୁଟିରେ ପଶ୍ଚିମବଙ୍ଗ ଯାଇଥିବା ଆଉ 8 ଜଣ ଯବାନ ସଂକ୍ରମିତ ହୋଇଥିବାର ଖବର ଆସୁଛି। ଆଜି ଗଜପତି ଜିଲ୍ଲାରୁ 76, ଗଞ୍ଜାମ ଜିଲ୍ଲାରୁ 75, ଖୋର୍ଦ୍ଧା ଜିଲ୍ଲାରୁ 26, ଝାରସୁଗୁଡ଼ାରୁ 23, କନ୍ଧମାଳରୁ 17, ଜଗତସିଂହପୁରରୁ 11 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5752ରେ ପହଞ୍ଚିଛି। ସେଥିମଧ୍ୟରୁ 1740ଟି ଆକ୍ଟିଭ କେସ୍ ଅଛି। 3988 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ସବୁଠାରୁ ସର୍ବାଧିକ ଯଦି କୁହାଯାଇପାରିବ 282 ପଜିଟିଭ ଯଦି କୁହାଯାଇପାରିବ, 26 ସ୍ଥାନୀୟ ମାମଲା ମଧ୍ୟ ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବ୍ୟୁରୋ ଚିଫ୍ ସୁକାନ୍ତ ରାଉତରାୟ। ଏବଂ ସୁକାନ୍ତ, ଇଏ ଯଦି କୁହାଯାଇପାରିବ, ଇଏ ଆଉ ଗୋଟେ ନୂଆ ହାଇଟ୍ ବା ଗୋଟେ ଯଦି କହିପାରିବ ପାରା ଚଢ଼ୁଛି। ଏବଂ ଗୋଟେ ବଡ଼ କଥା, ଆଜି ମଧ୍ୟ ସ୍ଥାନୀୟ ଲୋକ ଅଛନ୍ତି 26, ତେଣୁ ଏକୁ ନେଇକି ମଧ୍ୟ କୋଉଠି ନା କୋଉଠି ଟିକେ ସ୍ଥିତିକୁ ନେଇକି ଅଧିକ ଗୁରୁତ୍ୱ ବହନ କରୁଛି ନିଶ୍ଚିତ ଭାବରେ ଏଇ ସଂଖ୍ୟା।
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଓଡ଼ିଶାରେ ଯୋଉ କରୋନା ସ୍ଥିତି ବଢି ବଢି ଚାଲିଛି ଏବଂ ଏମିତି ସିଚୁଏସନ ଅଛି ଯାହା ଆମେ ଆକଳନ କରୁଥିଲେ ଇନିସିଆଲି ଯେ ଯାଇପାରେ, ଜୁନ ସରିବା ପୂର୍ବରୁ ସେଇ ଅଙ୍କ ଛୁଇଁଯିବ ଏଭଳି କୁହାଯାଉଛି ଏବଂ ଏମିତି ବି କୁହାଯାଉଛି ଜୁଲାଇରେ ମଧ୍ୟ ସେ ଟ୍ରେଣ୍ଡ କିଛି ଦିନ ଜାରି ରହିପାରେ।
ହୁଁ ହୁଁ
ଜୁଲାଇରେ ଏ ଟ୍ରେଣ୍ଡ କମିବ ସେମିତି ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ସିମ୍ପଟମ ଦେଖାଯାଉନାହିଁ। ଗୋଟେ କଥା ହଉଛି ଯେ ଯଦି ଆପଣ ଦେଖିବେ ତାହେଲେ ଲୋକାଲ ସଂକ୍ରମଣ ମଧ୍ୟ ବଢି ବଢି ଚାଲିଛି ଏବଂ ଭୁବନେଶ୍ୱରରେ ସ୍ଥିତି ମଧ୍ୟ ଆମେ ଦେଖୁଛେ ଲୋକାଲ ସଂକ୍ରମଣ ଅଧିକ ସାମ୍ନାକୁ ଆସୁଛି ଏବେ ଗତ କିଛି ଦିନ ଧରିକି।
ନିହାତି। ହୁଁ
ଏବଂ ଆଜି ଯୋଉ କୁହାଯାଉଛି ଖୋର୍ଦ୍ଧା ଜିଲ୍ଲାରେ 36 ଅଛି, ତା ଦେହରୁ ଭୁବନେଶ୍ୱରରେ ମଧ୍ୟ ବହୁତ ସଂଖ୍ୟାରେ ଅଛନ୍ତି, ଏ ସୂଚନା ଆସୁଛି।
ହୁଁ ହୁଁ
ତେଣୁ ଗୋଟେ କଥା ଏଇଟା ବଡ କନସର୍ନ ଅଛି ଯେ ଯେହେତୁ ସ୍ଥାନୀୟ ସଂକ୍ରମଣ ସଂଖ୍ୟା ପ୍ରତିଦିନ ଡବଲ ଡିଜିଟ ରହୁଛି, ଆପଣ ଦେଖିବେ 20, 25, 30, ତ କୋଉଠି ନା କୋଉଠି ଏଇଟା ଗୋଟେ ଡର ଲୋକମାନଙ୍କ ଭିତରେ ଏବେ ବି ଅଛି ଯେ କାହାକୁ, ଯେହେତୁ ଆମେ ଆଗରୁ ମଧ୍ୟ ଜାଣିସାରିଛେ ଯେ ଆସିମ୍ପଟୋମେଟିକ କେସ୍ ମ୍ୟାକ୍ସିମମ୍ 80% ରହୁଛି, ସିମ୍ପଟମ ଜଣା ପଡୁନାହିଁ, ତ ସେ କ୍ଷେତ୍ରରେ ସଂକ୍ରମଣ ଅଧିକ ବ୍ୟାପୁଛି।
ହୁଁ ହୁଁ
ତେଣୁ ଆମକୁ ଆଲର୍ଟ ହବାର ଅଛି। ଯଦି ଆମେ ଦେଖିବା ପର୍ଟିକୁଲାରଲି ଯେ ଅନେକ କ୍ଷେତ୍ରରେ ଯୋଉ ହୋମ କ୍ୱାରେଣ୍ଟାଇନରେ ରହିବା କଥା କୁହାଯାଉଥିଲା, ସେଠି କିଛି ଡେଭିଏସନ ହଉଥିଲା, ଯାହାଫଳରେ କି ଭୁବନେଶ୍ୱରରେ ଯୋଉ ହେଇଛି ଡୁମଡୁମା ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍, ତାର ସେଇଥିପାଇଁ କରାଯାଇଛି ଯେ ସେଠି 5 ଜଣ ଏକାଥରେ ସଂକ୍ରମିତ ହେଲେ।
ହୁଁ
ତେଣୁ ବର୍ତ୍ତମାନ ଏଇ ଯୋଉ ସ୍ଥିତି ଅଛି, ଅନ୍ୟ ସ୍ଥାନରେ ସେ ସ୍ଥିତି ନ ଉପୁଜୁ ତା ପାଇଁ ସରକାର ମାନେ ସବୁ ବ୍ୟବସ୍ଥା କରିବା ଦରକାର ଏବଂ ଲୋକମାନେ ମଧ୍ୟ ତାଙ୍କ ନିଜ ଆଡୁ ସେତିକି ସଚେତନ ହବା ଦରକାର। ଅନ୍ୟପକ୍ଷରେ ଅମ୍ଫାନ କ୍ଷେତ୍ରରେ ଯଦି ଆମେ ଦେଖିବା, ଯୋଉ ଯବାନ ମାନେ ଯାଇଥିଲେ ଆମର ଯୋଉ ସେମାନଙ୍କ କ୍ଷେତ୍ରରେ ମଧ୍ୟ ପଜିଟିଭ ସାମ୍ନାକୁ ଆସୁଛି କଣ୍ଟିନ୍ୟୁଅସଲି, ଅର୍ଥାତ୍ କେତେ ମାତ୍ରାରେ ୱେଷ୍ଟବେଙ୍ଗଲରେ ସେମାନେ ସଂକ୍ରମିତ ହେଇଛନ୍ତି ତାର ନଜର ଆମେ ଦେଖୁ।
ହୁଁ ଆଜ୍ଞା, କଣ୍ଟିନ୍ୟୁଅସଲି ଆଜ୍ଞା।
ତେଣୁ ଏବେ ଯୋଉ ବାହାର ରାଜ୍ୟରୁ ସବୁ ଆସୁଛନ୍ତି, ସେମାନେ ବାସ୍ତବରେ ସମସ୍ତେ କ୍ୱାରେଣ୍ଟାଇନ ରହୁଛନ୍ତି ନା ନାହିଁ, କାରଣ ଆଗରୁ ଯେତିକି ଟ୍ରାକିଂ ହଉଥିଲା ଏବେ ସେଇ ସିଷ୍ଟମ ଲାଗୁ ହଉଛି ନା ନାହିଁ, ଏଇଟା ବି ବଡ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। କାରଣ ଯଦି ଆସିକି ସେମାନେ ନିଜ ଘରେ ରହିଯାଉଥିବେ ତାହେଲେ ବଡ ଚିନ୍ତା ସମସ୍ତଙ୍କ ପାଇଁ ରହିବ।
ନାଇଁ ସୁକାନ୍ତ, ଯୋଉ ଯେମିତି ପ୍ରଥମେ ପ୍ରଥମେ ଆମେ ଦେଖିଥିଲେ ଯେତେବେଳେ ଲୋକମାନେ ଟିକେ ଡର ତ ଥିଲା ଏବଂ କ୍ୱାରେଣ୍ଟାଇନରେ ରହିବାର ଯୋଉ ସିରିୟସନେସ୍ ରହିବା କଥା କୋଉଠି ନା କୋଉଠି ଟିକେ ଲ୍ୟାକ୍ କରୁଥିଲା।
ଏବଂ ଏ କ୍ଷେତ୍ରରେ
ମଝିରେ ଟିକେ ଲୋକ ବହୁତ ସିରିୟସ୍ ହେଇଗଲେ, ଗୁରୁତର ସହିତ ନେଲେ ଏକୁ ଏବଂ ଟିକେ ଡରିକି ରହିଲେ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ବର୍ତ୍ତମାନ ସେମିତି ସଟଡାଉନ୍ ତ କରାଯାଉଛି, କିନ୍ତୁ ଲକଡାଉନ୍ ଉଠିଗଲାଣି, ସବୁକିଛି ଖୋଲା ହେଇଗଲାଣି। କୋଉଠି ନା କୋଉଠି ଗୋଟେ ଲୋକଙ୍କ ମଝିରେ ବି ଆମେ ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଦେଖୁଛେ। ଗୋଟେ ପଟେ କରୋନା ପଜିଟିଭ ସଂଖ୍ୟା ଯେତେବେଳେ ବଢୁଛି, ଲୋକେ କ୍ୱାରେଣ୍ଟାଇନରେ ରହିଲେ ବି ସେତିକି ମାନୁଛନ୍ତି, ଖବର ଆସୁଛି ଭାଙ୍ଗୁଛନ୍ତି କଟକଣାକୁ, କୋଉଠି କୋଉଠି ଭାଙ୍ଗୁଛନ୍ତି। ତାହେଲେ ଏମିତି କୁହାଯାଇପାରିବ କି ଡର କୋଉଠି ନା କୋଉଠି ଲୋକଙ୍କୁ ଛାଡ଼ିଗଲାଣି ଏବଂ ବର୍ତ୍ତମାନ ଆଉ ସେତିକି ଭୟ କାହିଁକି କରୋନା ପ୍ରତି ଦେଖାଯାଉନି କି ଲୋକଙ୍କ ମନରେ?
ଦେଖନ୍ତୁ, ଗୋଟେ କଥା ଆମେ ଦେଖୁଛେ, ଲୋକମାନେ ନିଶ୍ଚିତ ଭାବରେ ତ ଆଲର୍ଟ ରହିଛନ୍ତି, କିନ୍ତୁ ଅନେକ କ୍ଷେତ୍ରରେ ଡେଭିଏସନ ଦେଖାଯାଉଛି। ଯୋଉ ସୋସିଆଲ ଡିଷ୍ଟାନ୍ସିଂ ହେଲା କିମ୍ବା ମାସ୍କ ପିନ୍ଧି ହେଲା, ଏସବୁ ଜିନିଷ ଆମେ ଦେଖୁଛେ। ଫାଇନ ତ ଆଦାୟ ହଉଛି, କିନ୍ତୁ ଅନେକ କ୍ଷେତ୍ରରେ ମଧ୍ୟ ପସିବୁଲ ନୁହଁ ଯେ ସବୁ ଲୋକଙ୍କୁ ଜଗିକି ସେମାନେ ମାସ୍କ ପିନ୍ଧୁଛନ୍ତି ନା ନାହିଁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁଛନ୍ତି ନା ନାହିଁ, ସମସ୍ତଙ୍କୁ ଫାଇନ କାଟିବା ଏଟା ପୋଲିସ ପକ୍ଷରୁ ବି ସମ୍ଭବ ନୁହଁ।
ହୁଁ
କଥା ହଉଛି ଯେ ବର୍ତ୍ତମାନ ଏଇ ଯୋଉ କରୋନାକୁ ନେଇକି ଯୋଉ 3 ମାସ ଧରିକିରି ଲଗାତାର ପୁରା ମାର୍ଚ୍ଚ, ଏପ୍ରିଲ, ମେ ପରେ ଏବେ ଜୁନ ସରୁଛି, ଅଲମୋଷ୍ଟ 4 ମନ୍ଥ ହବ, 4 ମାସ ଧରିକି ଯୋଉ ସାରା ବିଶ୍ୱରେ ଚର୍ଚ୍ଚା ହଉଛି, ଓଡ଼ିଶା କ୍ଷେତ୍ରରେ ଆମେ ଦେଖୁଛେ ଯେହେତୁ କାଜୁଆଲିଟି ବହୁତ କମ ଅଛି, ତେଣୁ ହୁଏତ ସେଇଟା ଲୋକମାନଙ୍କ ଭିତରେ ଗୋଟେ ମନ ଧାରଣା ସୃଷ୍ଟି ହେଇଥିବ, it's okay, corona is another flu, ଆମେ ଯଦି ଆସିବ ଟେଷ୍ଟ ହେଇକି ଘରକୁ ଫେରିବା, ମାନେ ଭଲ ହେଇକି ଘରକୁ ଫେରିବା।
ଠିକ
ହୁଏତ ଏଇ ଧାରଣା ସେମାନଙ୍କ ମନରେ ସୃଷ୍ଟି ହେଇଥିବ। କିନ୍ତୁ ସେମାନେ ଜାଣିବା ଦରକାର ଯେ ଯୋଉମାନେ ବୃଦ୍ଧ ଅଛନ୍ତି, 60 ଇୟର୍ସ ଆବଭ ଅଛନ୍ତି, ପିଲା ଅଛନ୍ତି 10 ବର୍ଷ ତଳକୁ, ସେମାନଙ୍କ କ୍ଷେତ୍ରରେ ବହୁତ ବଡ ଡର ରହୁଛି। ସେମାନଙ୍କୁ ଆକ୍ରାନ୍ତ ହେଲେ ସେମାନଙ୍କ ସ୍ୱାସ୍ଥ୍ୟ ଆଉ ଅଧିକ ଖରାପ ହବ। ଏଇ କଥା ବିଶେଷଜ୍ଞ ମାନେ ମଧ୍ୟ ଆଗରୁ କହିସାରିଛନ୍ତି, ଆମେ ସମସ୍ତେ ମଧ୍ୟ ଜାଣିଛେ। ତେଣୁ ସେଇଟା ମଧ୍ୟ ମୁଣ୍ଡରେ ରହିବା ଦରକାର ଅଛି, କାରଣ ଆମେ ଦେଖୁଛେ ଅନେକ ସ୍ଥାନରେ ଡେଭିଏସନ ହଉଛି, ଲୋକାଲ ସଂକ୍ରମଣ ମଧ୍ୟ ଦିନକୁ ଦିନ ବଢୁଛି। କିନ୍ତୁ ଏଇଟା କନଭର୍ଟ ନ ହଉ ଭବିଷ୍ୟତରେ କାଜୁଆଲିଟିରେ, ସେଇଟା ଆମେ ଆଶା କରିବା। ତେଣୁ ଲୋକମାନେ ସେଇ ଦୃଷ୍ଟିରୁ ସଚେତନ ହେବା ଦରକାର ଏବଂ ଗଭର୍ଣ୍ଣମେଣ୍ଟ ମଧ୍ୟ ଯୋଉ ପ୍ରୋଆକ୍ଟିଭ ପଲିସି ସେମାନେ ନେଇକି ଇନିସିଆଲି ଆରମ୍ଭ କରିଥିଲେ, ଏବେ ସେଇ ଷ୍ଟାଣ୍ଡାର୍ଡକୁ ମେଣ୍ଟେନ କରିବା ଜରୁରୀ ଅଛି।
ନିଶ୍ଚିତ ଭାବରେ। ଏବଂ ବହୁତ ବହୁତ ଧନ୍ୟବାଦ ସୁକାନ୍ତ ରାଉତରାୟ, ଆମ ବ୍ୟୁରୋ ଚିଫ୍, ଯେମିତି ଭାବରେ କହୁଥିଲେ ଯେ ପ୍ରକୃତରେ କୋଉଠି ନା କୋଉଠି ବହୁତ କିଛି ମାନେ ବ୍ୟକ୍ତିଗତ ସ୍ତରରୁ ଲୋକଙ୍କର ସଚେତନତା ହଉ ବା କ୍ୱାରେଣ୍ଟାଇନରେ ରହିଲା ବେଳେ ଯେଉଁ ଯେଉଁ ପ୍ରକାର କଟକଣା ଲାଗୁଛି ତାକୁ ମାନିବା ନିହାତି ଭାବରେ ଜରୁରୀ। ଗୋଟେ ପଟେ କରୋନା ଗ୍ରାଫ ଉପରକୁ ଉଠିବାରେ ଲାଗିଛି, ସେ ଭାରତ କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ ବା ବିଭିନ୍ନ ଜିଲ୍ଲାଗୁଡ଼ିକରେ କଥା କୁହନ୍ତୁ, ଏବଂ ଅନ୍ୟ ପଟେ ଦେଖିଲେ ଲୋକ କୋଉଠି ନା କୋଉଠି ଆମେ ଯେତେବେଳେ ସବୁବେଳେ ଗୋଟେ ଲକ୍ ଡାଉନର ଓପନ୍ ସ୍ଥିତିକୁ ଆମେ ଆସିଗଲେଣି, ସବୁକିଛି ଖୋଲାଖୋଲି ହେଇଗଲାଣି, ଆମକୁ ସେଇ ସାମାଜିକ ଦୂରତା ଏବଂ ଯେଉଁ ମାସ୍କ କଥା କୁହାଯାଉଛି, ଆମେ ଯେଉଁଭଳିଆ କଟକଣା ନିଜ ଉପରେ ଲଗାଇବା କଥା, କୋଉଠି ନା କୋଉଠି ଟିକେ ବୋଧେ ହାଲକା ମନୋଭାବ ଆପଣେଇଛନ୍ତି, ଯାହାର ପ୍ରତିଫଳନ ବୋଧ ହୁଏ ଏଇ ସଂଖ୍ୟାରେ ଦେଖିବାକୁ ମିଳୁଛି।